Hello students, good morning to everyone. Today we'll discuss the top MCQs of the poem Village Song. ଠିକ୍ ଅଛି, ଆଜି ଆମେ ଦ ଭିଲେଜ୍ ସଙ୍ଗର କିଛି ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଦେଖିବା, ଯାହା ତୁମର ଏକ୍ଜାମରେ ତୁମକୁ ହେଲ୍ପଫୁଲ୍ ହେବ। ତ ଠିକ୍ ଅଛି, let's start. The first number ରହିଛି, the poet of the poem Village Song is dash. ତ ଏହି ଭିଲେଜ୍ ସଙ୍ଗର କବିତାର କବି କିଏ ଅଟନ୍ତି? ଅପସନ୍ ଏ ଅଛି ସି.ଏଫ୍. ଆଲେକ୍ଜାଣ୍ଡର, ବି ଅଛି ସରୋଜିନୀ ନାଇଡୁ, ସି ଅଛି ୱିଲିୟମ୍ ୱାର୍ଡସୱର୍ଥ, ଡି ଅଛି ରୀତା ଏସ୍ ମଣି। ତ ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ବି, ସରୋଜିନୀ ନାଇଡୁ। ଆମେ ଜାଣିଛନ୍ତି, ଏହି କବିତାଟି ତାଙ୍କ ଦ୍ୱାରା ରଚିତ ହୋଇଛି, ସରୋଜିନୀ ନାଇଡୁଙ୍କ ଦ୍ୱାରା। ଠିକ୍ ଅଛି, ତ ଆନ୍ସର୍ ସରୋଜିନୀ ନାଇଡୁ ହିଁ ହେବ। ନମ୍ବର 2 ଦେଖିବା କ'ଣ ରହିଛି। The girl in the poem Village Song is going to grave her dash. ଏଇ ଯେଉଁ କବିତାରେ ସେ ଝିଅଟି ତାର କାହାକୁ ମାରିବା ପାଇଁ ଯାଉଛି ବୋଲି କବି କହିଛନ୍ତି ବା ଆମର କବୟିତ୍ରୀ କହିଛନ୍ତି? ଫାଦରଙ୍କୁ, ବିରେ ଅଛି ମଦରଙ୍କୁ, ସିରେ ଅଛି ସିଷ୍ଟରଙ୍କୁ, ଡିରେ ଅଛି ଲଭରକୁ। ତ ଆନ୍ସର୍ ହେବ ଡି, ଲଭର। କାରଣ କି ସେ ମାଆଟି ତାଙ୍କ ଝିଅଙ୍କୁ କହୁଥିବେ କି ତୁମେ କ'ଣ ତୁମକୁ ବିବାହ କରିବା ପାଇଁ ଘୋଡ଼ା ଚଢ଼ି ଆସୁଥିବା ତୁମ ଲଭରକୁ ମାରିଦେବ କି, ଜଙ୍ଗଲକୁ ଚାଲିଯିବ କି, ଏଇ ଯେଉଁ କଥା। ଠିକ୍ ଅଛି, ନମ୍ବର 3 ଦେଖିବା କ'ଣ ରହିଛି। Which word of the following in the poem Village Song is used by the mother out of her love and affection? Sweetie, lovely ନା ହନି ନା ସନି? ତ ସ୍ନେହରେ ତାଙ୍କ ମା ତାଙ୍କୁ କ'ଣ ବୋଲି ସମ୍ବୋଧନ କରିଥିବେ? ନମ୍ବର 3 ବି ହେବ ହନି। ତ ଦେଖିନେବା 4 ନମ୍ବର କ'ଣ ରହିଛି। The mother in the poem Village Song tells her child that the world is full of pleasure ନା ସରୋ ନା ଲେଜର ନା ସଫରିଂ। ତ ମା ତାଙ୍କର ଝିଅକୁ ବୁଝାଇବା ପାଇଁ ଯାଇ କହିଛନ୍ତି ଯେ ଏଇ ଦୁନିଆ ହେଉଛି କ'ଣ ଆନନ୍ଦମୟ ନା ଦୁଃଖମୟ ନା ଅଳସ ବା ଅବସର ସମୟ ନା ଦୁଃଖ ଯନ୍ତ୍ରଣାମୟ? ଠିକ୍ ଅଛି, ତ ଆନ୍ସର୍ ହେବ ଫୁଲ୍ ଅଫ୍ ପ୍ଲିଜର୍। ତ ମା ବୁଝାଉଥିବେ କି ଏଇ ଦୁନିଆ ହେଉଛି କ'ଣ ନା ଫୁଲ୍ ଅଫ୍ ପ୍ଲିଜର୍, ଇଏ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। କିନ୍ତୁ ଝିଅଟି ତାଙ୍କୁ ଅପୋଜ କରୁଥିବ। ଠିକ୍ ଅଛି, ନମ୍ବର 5 ରହିଛି, the flowers that glisten in the poem Village Song are dash. ସେଇ ଯେଉଁ ଫୁଲଗୁଡ଼ାକ ଯିଏକି ଏଇ କବିତାରେ ଚମକୁଛନ୍ତି ବା ଚମକିବା କଥା କୁହାଯାଇଛି, ତ ସେଗୁଡ଼ାକ କ'ଣ ଅଟନ୍ତି? ରୋଜ୍ ଆଣ୍ଡ ଲଟସ୍, ବି ଅଛି ଲିଲି ଆଣ୍ଡ ରୋଜ୍, ସି ଅଛି ଲଟସ୍ ଆଣ୍ଡ ଲିଲିଜ୍, ଡି ଅଛି ରୋଜ୍ ଆଣ୍ଡ ଜେସମିନ୍। ତ ଆନ୍ସର୍ ଏଠି ହେବ ସି। ଆମେ ଜାଣିଛେ କବିତାରେ କୁହାଯାଇଛି ଲଟସ୍ ଆଣ୍ଡ ଲିଲିଜ୍, ପଦ୍ମ ଏବଂ କଇଁ କଥା କୁହାଯାଇଛି। ଠିକ୍ ଅଛି, ଦେଖିନେବା କ'ଣ ହେଇଛି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 6, where the girl in the poem Village Song is going to? ତ ଏହି କବିତାଟିରେ ସେ ଯେଉଁ ଝିଅଟି କେଉଁଠିକି ଯାଇଛି ବା କେଉଁଠି ଯିବା ପାଇଁ କହୁଛି? ସିଟିକୁ, ଦ ଫରେଷ୍ଟକୁ, ଦ ଟାଉନକୁ, ଦ ମାର୍କେଟକୁ। ତ ଏଠି ଆନ୍ସର୍ ସେ ଜଙ୍ଗଲକୁ ଯିବା ପାଇଁ କହୁଛି। ତ ଆନ୍ସର୍ ଦ ଫରେଷ୍ଟ ହେବ। ଠିକ୍ ଅଛି, ଅପସନ୍ ସି, ଦ ଫରେଷ୍ଟ। ଦେଖିନା ନମ୍ବର 7 କ'ଣ ରହିଛି। Who are calling the girl in the poem Village Song? ତ କିଏ ଡାକୁଛି ଏଇ ଯେଉଁ ସେ ଝିଅଟାକୁ ଏ କବିତାରେ ବା ଭିଲେଜ୍ ସଙ୍ଗ କବିତାରେ ସେ ଝିଅଟାକୁ କିଏ ଡାକୁଛି ବୋଲି କୁହାଯାଇଛି? ଦେଖିନେବା କ'ଣ ହେଇଛି ଅପସନ୍ସ। ଦ ଲଟସ୍ ଲିଲିଜ୍, ବି ଅଛି ଦ ଚମ୍ପା ବବ୍ସ, ସି ଅଛି ଦ ଫେରି ଫଲ୍କ, ଡି ଅଛି ଦ ରିଭର ଇଜିଲ୍ସ। ତ କେଉଁଟା ହେବ ଆନ୍ସର? ତ ଆନ୍ସର ହେବ ଦ ଫେରି ଫଲ୍କ। ତ ସେଇ ପରିରାଇଜର ଲୋକ ତାକୁ ଡାକୁଛନ୍ତି ବୋଲି ସେ କହିଛି। ଠିକ୍ ଅଛି, ନମ୍ବର 8 ରହିଛି, the mother in the poem Village Song does not want her sweet child to dash her bridegroom. The mother in the poem, ତ ଏଇ କବିତାଟିରେ ତାଙ୍କ ମା ଜଣକ ଚାହିଁନାହାନ୍ତି ତାଙ୍କ ସେଇ ସ୍ନେହୀ ଝିଅଟି ତାର ଡ୍ୟାସ୍କୁ ମାରିଦେବ ବୋଲି, ଟୁ ଗ୍ରିଭ୍ ହର୍ ବ୍ରାଇଡ଼ଗ୍ରୁମ୍। ଠିକ୍ ଅଛି, ତ 8 ଏ ହିଁ ଆନ୍ସର୍ ହେବ। ଦେଖିବା ନମ୍ବର 9 କ'ଣ ରହିଛି। ନମ୍ବର 9 ରହିଛି, the girl tells her mother that she can't stay in the house because dash are calling. ତାକୁ କେଉଁମାନେ ଡାକୁଛନ୍ତି, ତେଣୁ ସେ ଆଉ ଏ ଘରେ ରହିପାରିବ ନାହିଁ ବୋଲି ସେଇ ଝିଅଟି ତା ମାଆଙ୍କୁ ବୁଝେଇ ଦେଇଛି। ତ ଆନ୍ସର୍ କ'ଣ ହେବ କୁହ? ତ ଆନ୍ସର୍ ହେବ B, the voice of the fairy folk. ସେଇ ପରିରାଇଜର ଲୋକମାନଙ୍କର ସ୍ୱର ମୋତେ ଶୁଣାଯାଉଛି, ସେମାନେ ମୋତେ ଡାକୁଛନ୍ତି, ତେଣୁ ମୁଁ ଆଉ ରହିପାରିବି ନାହିଁ ବୋଲି ସେ କହିଛି। ଠିକ୍ ଅଛି। ନମ୍ବର 10 ଦେଖିବା କ'ଣ ରହିଛି। The mother in the poem Village Song addresses the child as a honey child since dash. ତାଙ୍କୁ ଯେଉଁ ହନି ଚାଇଲ୍ଡ ବୋଲି ଡାକିଛନ୍ତି, ତ ଏହା କ'ଣ ବୁଝାଉଛି? The name of a child is Honey. ବିରେ the child loves honey. Number ସିରେ ଅଛି the child is sweet to the mother, the mother feeds the child honey. ତ ଆନ୍ସର୍ ସି ହେବ। ପିଲାଟିର ନାଁ କ'ଣ ହନି କି ନା ସେ ହନିକୁ ଭଲ ପାଏ କି? ତ ଆନ୍ସର୍ ସି ହେବ, the child is sweet to the mother. ତ ଅତ୍ୟନ୍ତ ସ୍ନେହରେ ସେ ମା ଜଣକ ଝିଅକୁ ହନି ବୋଲି ଡାକିଛନ୍ତି। ତ ଅପସନ୍ ସି ଆନ୍ସର୍ ହେବ, 10 ସି ହେବ। ଦେଖିବା କ'ଣ ଅଛି number 11. The river hazels in the Village Song are haunted by the dash. ସେଇ ନଦୀ ମଧ୍ୟସ୍ଥ ଦ୍ୱୀପ ଗୁଡ଼ାକ ଏଇ କବିତାରେ ଯେଉଁଟାକି haunted by the dash, nightingale ନା ସ୍କାଇଲାର୍କ ନା କୋଇଲ୍ ନା ସ୍ପ୍ୟାରୋ? ତ କ'ଣ ଆନ୍ସର୍ ହେବ? ତ ଆନ୍ସର୍ ହେବ ବି, କୋଇଲି। ତ ଆମେ ଜାଣିଛେ ନଦୀ ମଧ୍ୟସ୍ଥ ଦ୍ୱୀପ ଗୁଡ଼ିକରେ କୋଇଲି ମାନେ କ'ଣ କରୁଥିବେ ନା ତାଙ୍କର ସୁମଧୁର ସଙ୍ଗୀତ ଗାନ କରୁଥିବେ, ଯେଉଁ ସଙ୍ଗୀତକୁ ଶୁଣିବା ପାଇଁ ସେ ପିଲାଟି ବ୍ୟାକୁଳ ହୋଇଛି। ଠିକ୍ ଅଛି। ନମ୍ବର 12 ରହିଛି, According to the honey child, the bridal songs and cradle songs have a cadences of dash. ତ କ୍ୟାଡେନ୍ସ ଅଫ୍ ସରୋଜ ହେବ। ତ ଆମେ ଜାଣିପାରୁଛେ କି ପ୍ଲିଜର୍, ହାପିନେସ୍, ବ୍ରେଭେରୀ ହେବ ନାହିଁ। ତ ଝିଅଟି କହିଛି କି ଏ ଯେଉଁ ବ୍ରାଇଡ଼ାଲ୍ ସଙ୍ଗ ଏବଂ କ୍ରାଇଡ଼ାଲ୍ ସଙ୍ଗ ହେଲା, ବିବାହକାଳୀନ ଗୀତ ହେଉ ବା ନାନା ବାୟା ଗୀତ ହେଉ, ଇଏ ସବୁ ହେଉଛି କ'ଣ ନା ଇଏ ହେଉଛି ଦୁଃଖଦ। ଠିକ୍ ଅଛି। ଏଥିରେ ବାସ୍ତବ ଆନନ୍ଦ ନାହିଁ ବୋଲି ସେ ବୁଝେଇ ଦେଇଛି। ତ ଆନ୍ସର୍ 12 ସି ହେବ। ଦେଖ ନମ୍ବର 13 କ'ଣ ରହିଛି। The number of questions asked by the mother to her daughter in the poem Village Song is dash. ତ କେତୋଟି ପ୍ରଶ୍ନ ସେଇ ମା ଜଣକ ସେ ଝିଅକୁ ପଚାରିଛନ୍ତି ଏଇ କବିତାରେ? ଅପସନ୍ ଏ ଅଛି 2, ବି ଅଛି 3, ସି ଅଛି 4, ଡି ଅଛି 5। ତ କୁହ କେଉଁଟା ଆନ୍ସର୍ ହେବ? ତ ଆନ୍ସର୍ ଡି ହେବ, 5। ତ ପାଞ୍ଚଟି ପ୍ରଶ୍ନ ସେ ପଚାରିଛନ୍ତି ଏବଂ ଝିଅଟି ତାଙ୍କର ପ୍ରତ୍ୟେକଟି ଉତ୍ତର ଦେଇଛନ୍ତି। ଠିକ୍ ଅଛି। ନମ୍ବର 14 ରହିଛି, The mother ask question to her daughter dash. A ଅଛି to know the answer, B ଅଛି getting angry with her daughter, C ଅଛି not to leave her and to marry her bridegroom, D ଅଛି ଟୁ ଏନକରେଜ୍ ହର୍। ତ ଦେଖ, ଅପସନ୍ ସି ଆନ୍ସର୍ ହେବ, not to leave her and to marry her bridegroom. ମା କହୁଛନ୍ତି କି ତୁମେ ଛାଡ଼ିଯାଅ ନାହିଁ ଏବଂ ସେଇ ଆସୁଥିବା ଜ୍ୱାଇଁକୁ ବା ବରକୁ ତୁମେ ବିବାହ କର। ଠିକ୍ ଅଛି। ଦେଖ ନମ୍ବର 15 କ'ଣ ରହିଛି। ତ ନମ୍ବର 15 ରହିଛି, The jewels were ready for the dash. A ଅଛି ମଦର, ବି ଅଛି ଫାଦର, ସି ଅଛି ଦ ଡଟର, ଡି ଅଛି ଦ ବ୍ରାଇଡ୍ ଗ୍ରୁମ୍। ତ ସେଇ ଅଳଙ୍କାର ଗୁଡ଼ିକ କାହା ପାଇଁ ପ୍ରସ୍ତୁତ ଅଛି? ସେ ଝିଅ ପାଇଁ। ସେ କହିଛନ୍ତି ନା, ତୁମେ କ'ଣ ତୁମ ଅଳଙ୍କାର ଗୁଡ଼ିକୁ ପବନରେ ଫିଙ୍ଗିଦେବ କି? ତ ସେ ଅଳଙ୍କାର କାହାର ନା ସେ ଝିଅ ପାଇଁ ପ୍ରସ୍ତୁତ ହେଇଛି ତା ବିବାହ ପାଇଁ। ଠିକ୍ ଅଛି। 15 ସି ଆନ୍ସର୍ ହେବ। ତ ନେକ୍ସଟ ଦେଖିବା 16. The mother in the poem Village Song has fed her honey child on dash. Ripe corn ନା ବି ଅଛି ଡିଲିସିୟସ୍ ଫୁଡ଼୍, ସି ଅଛି ଗୋଲ୍ଡେନ୍ ଗ୍ରେନ୍, ଡି ଅଛି ରୟାଲ୍ ଫୁଡ଼୍। ତ ଆନ୍ସର୍ ହେବ ବି, ଡିଲିସିୟସ୍ ଫୁଡ଼୍, ସ୍ୱାଦିଷ୍ଟ ଖାଦ୍ୟ। ଠିକ୍ ଅଛି। ନମ୍ବର 17 ଦେଖିବା କ'ଣ ରହିଛି। The honey child tells her mother that she is going to dash. Honey child tells her mother, ତ ସେଇ ସ୍ନେହୀ ଝିଅଟି କହୁଛି ତା ମାଆଙ୍କୁ ଯେ she is going to dash, ସେ କେଉଁଠିକି ଯାଉଛି ବୋଲି। ଅପସନ୍ ଏ ଅଛି in father in law's house, B ଅଛି ଦ ମାଉଣ୍ଟେନ୍, ସି ଅଛି ଦ ଫରେଷ୍ଟ, ଡି ଅଛି ହର୍ ଭିଲେଜ୍। ତ ସେ ଜଙ୍ଗଲକୁ ଯାଉଛି। ତ ଆମେ କ'ଣ ଲେଖିପାରିବା? Option C, the forest. ଦେଖିବା ନମ୍ବର 18 କ'ଣ ରହିଛି। ନମ୍ବର 18 ରହିଛି, The champa puffs are blowing dash. The champa puffs are blowing, ତ ଚମ୍ପା ଗଛରେ ପବନ ବହୁଛି। ଇନ୍ the wild forest, କେଉଁଠାରେ? ନା on the tree, near the koel haunted river, near the river hazels. ତ ସେ champa puffs are blowing where? ସେ କେଉଁଠି ବହୁଛି? ନମ୍ବର 18 ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଏ ହେବ, ଇନ୍ the wild forest. ସେଇ ଘଞ୍ଚ ଜଙ୍ଗଲରେ ଚମ୍ପା ଗଛ ଡାଳରେ ସୁନ୍ଦର ପବନ ବହୁଛି। ଠିକ୍ ଅଛି। ନମ୍ବର 19 ଦେଖିବା କ'ଣ ରହିଛି। ନମ୍ବର 19 ରହିଛି, The mother request her daughter on the Eve of her wedding not to dash. ତ ସେଇ ମା ଜଣକ ଅନୁରୋଧ କରୁଥିବା ଝିଅକୁ ବା ସେଇ ସନ୍ଧ୍ୟାରେ, eve means evening, of her wedding, ବିବାହ କରିବା ପାଇଁ, not to dash sing sweet cradle song, not to cry, to grieve her lover ନା ସିଙ୍ଗ ଦ ବ୍ରାଇଡାଲ୍ ସଙ୍ଗ। ତ ଏଇଗୁଡ଼ା କହୁଛନ୍ତି କି ଅପସନ୍ ସି ହେବ, to grieve her, not to grieve her lover. ତାର ବିବାହ କରିବାକୁ ଆସୁଥିବା ବରକୁ ତୁମେ ମାରିଦିଅ ନାହିଁ, ତାକୁ ଛାଡ଼ି ଚାଲିଯାଅ ନାହିଁ ବୋଲି କହିଛନ୍ତି। ଠିକ୍ ଅଛି, ତ 19 ନମ୍ବର ସି ହେବ। ତାପରେ ଦେଖିବା 20ରେ କ'ଣ ରହିଛି। The bridal songs and the cradle songs have cadences of sorrow. Here the underlined word means. ତ ଏଇ ଯେଉଁ ବିବାହକାଳୀନ ସଙ୍ଗୀତ ହେଉ ବା ଏଇ ଯେଉଁ ନାନାବାୟା ଗୀତ ହେଉ, ଇଏ ହେଉଛି କ୍ୟାଡେନ୍ସେସ୍ ଅଫ୍ ସରୋ, ଇଏ ହେଉଛି ଦୁଃଖର କାରଣ ହେଇଥାଏ। ଠିକ୍ ଅଛି, ତ ଏହାର ଅର୍ଥ କ'ଣ ଅଛି କ୍ୟାଡେନ୍ସେସ୍ ଅର୍ଥ? ଅପସନ୍ ଏ ଅଛି ଦ ସରୋଫୁଲ୍ ଭଏସ୍, ବି ଅଛି the rhythmic flow of sound, C ଅଛି the change of voice, D ଅଛି the sound of musical instruments. ତ ଠିକ୍ ଅଛି, ଆନ୍ସର୍ ହେବ B, the rhythmic flow of sound. ଠିକ୍ ଅଛି, ଶବ୍ଦର ଯେଉଁ ରିଦିମ୍ ଆସେ, ଯେଉଁ କମ୍ପନ ଆସେ, ତା ରିଦିମ୍ଟା କ'ଣ ହେବ ନା ଏହା ଦୁଃଖର ପରିଭାଷା ହେଇଯିବ। ଠିକ୍ ଅଛି, ନମ୍ବର 21 ଦେଖିବା କ'ଣ ରହିଛି। ତ ନମ୍ବର 21 ରହିଛି, who are calling the girl in the poem Village Song? ଝିଅଟାକୁ କିଏ ଡାକୁଛନ୍ତି ଏହି କବିତାରେ? The quails, the fairy folk, C the parents, D ଅଛି ଦ ଗାର୍ଲସ ଫ୍ରେଣ୍ଡସ୍। ତ କିଏ ଡାକିଛନ୍ତି ବୋଲି କୁହାଯାଇଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ବି ହେବ, ଦ ଫେରି ଫଲ୍କ। ସେଇ ପରିରାଇଜର ଲୋକମାନେ ଡାକୁଛନ୍ତି ବୋଲି କୁହାଯାଇଛି। କ୍ୱେଶ୍ଚନ୍ ରିପିଟ୍ ହେଉଛି, ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, 22 ରହିଛି, in the poem Village Song, mother tells her daughter that the bridal robes are dash. ବିବାହକାଳୀନ ପୋଷାକଟା କେଉଁଠି ଅଛି ବୋଲି କବିତାରେ କୁହାଯାଇଛି? In the loom, in the shop, in the house, in the box. ତନ୍ତରେ ରହିଛି, ତ ଏଇଟା ଇନ୍ the loom ହେବ। ଠିକ୍ ଅଛି, 23 ଦେଖିବା କ'ଣ ରହିଛି। 23 ରହିଛି, the bridal robes as described in the Village Song are dash. ତ ବିବାହକାଳୀନ ପୋଷାକକୁ ବର୍ଣ୍ଣନା କରାଯାଇଛି କବିତାରେ କେଉଁ ହିସାବରେ? Yellow and blue, green and white, silver and saffron glowing ନା ସିଲଭର ଆଣ୍ଡ ରେଡ଼୍। ତାଙ୍କୁ କେଉଁ ରଙ୍ଗର ବୋଲି କୁହାଯାଇଛି? ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ସି ହେବ, ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ। ଠିକ୍ ଅଛି, ଯେଉଁଥିରେ ରୂପେଲି ଏବଂ କେଶର ରଙ୍ଗ ଚମକ ଚକମକ ହେଉଛି ବା ଚମକୁଛି ବୋଲି କୁହାଯାଇଛି। ଦେଖିନେବା 24 କ'ଣ ରହିଛି। In the poem Village Song, the mother says that the bridal cakes are on dash. ତ ଏହି କବିତାରେ ମା କହୁଛନ୍ତି ସେ ବିବାହକାଳୀନ ପିଠା ଗୁଡ଼ାକ କେଉଁଠି ରଖାଯାଇଛି ବୋଲି? ଷ୍ଟୋଭ୍, ହାର୍ଥ, ଓଭେନ୍ ନା ଫାୟାର। ଠିକ୍ ଅଛି, କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ସି ହେବ, ହାର୍ଥ। 25 ଦେଖ, where do the lotus lilies glisten? ତ କଇଁ ଏବଂ ପଦ୍ମ ଗୁଡ଼ାକ କେଉଁଠି ଚମକୁଛନ୍ତି? ଇନ୍ the ବ୍ରିମିଂ ରିଭର ନା ଇନ୍ the କୋଇ ହଣ୍ଟେଡ଼, କୋଇଲ ହେବ, quail haunted river isles, C ଅଛି in the wild forest, D ଅଛି ଅନ୍ the ଗ୍ରାସି ଲ୍ୟାଣ୍ଡ। ତ କେଉଁଠି ସେଇ ପଦ୍ମ ଏବଂ କଇଁ ଗୁଡ଼ିକ ଚମକୁଛନ୍ତି ବୋଲି କୁହାଯାଇଛି ଝିଅଟି କହୁଛି କି? ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ବି ହେବ, in the quail haunted river isles. ଠିକ୍ ଅଛି, ତ ଯେଉଁ ନଦୀ ମଧ୍ୟରେ ସେ ଦ୍ୱୀପ ଗୁଡ଼ାକରେ କୋଇଲି ସୁମଧୁର ଗାନ କରୁଥିବ ଏବଂ ବିଚରଣ କରୁଥିବ, ତ ସେଇଠି ସେ ନଦୀରେ କ'ଣ ହେଉଥିବ ନା ପଦ୍ମ ଏବଂ କଇଁ ଗୁଡ଼ାକ ଚମକୁଥିବେ। ଠିକ୍ ଅଛି, ଦେଖିବା କ'ଣ ରହିଛି number 26। Honey child, honey child, whither are you going? Here the underlined word means. ତ ହେ ମୋର ସ୍ନେହୀ ଝିଅ, ହେ ମୋର ସ୍ନେହୀ ଝିଅ, ତୁମେ କେଉଁଠୁକୁ ଯାଉଛ? ତ ହ୍ୱେଦର ମିନ୍ସ ଏଠି ହୋୟାର। ଠିକ୍ ଅଛି, ଅପସନ୍ ଡି ହେବ। ଦେଖିବା ନମ୍ବର 27 କ'ଣ ରହିଛି। ନମ୍ବର 27 ରହିଛି, who on golden grain has fed you? ତ ଏଠି ଗୋଲ୍ଡେନ୍ ଗ୍ରେନ୍ର ଲେଖା ହେଇଛି, ତୁମକୁ ଖୁଆଇଛି ବୋଲି କୁହାଯାଇଛି। Here the underlined expression means. ତ ଏଇ ଗୋଲ୍ଡେନ୍ ଗ୍ରେନ୍ ଅର୍ଥ କ'ଣ ହେଇଛି ଯେ ମୁଁ ତୁମକୁ ଗୋଲ୍ଡେନ୍ ଗ୍ରେନ୍ ଖୁଆଇଛି, ତାମାନେ ଏଠି ସୁନାର ଖାଦ୍ୟ ନୁହେଁ ବା ସୁନାର ଶସ୍ୟ ନୁହେଁ। ଏହା ଅର୍ଥ କ'ଣ ବୁଝେଇବ? ଏ ଅଛି ଗୋଲ୍ଡ କଲର୍ଡ଼ ଗ୍ରେନ୍ ନା କଷ୍ଟଲି ଗ୍ରେନ୍ ଲାଇକ୍ ଗୋଲ୍ଡ ନା ଭେରି ଟେଷ୍ଟି ଗ୍ରେନ୍ ନା ଡେଲିକେଟ୍ ଡିସେସ୍ ବା ଡିଲିସିୟସ୍ ଡିସେସ୍ ବୋଲି। ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଡି ହେବ, ଏ ଯେଉଁ ଡେଲିକେଟ୍ ବା ଡିଲିସିୟସ୍ ଡିସେସ୍, ଏଇ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଆମେ ଗୋଲ୍ଡେନ୍ ଗ୍ରେନ୍ ବୋଲି କୁହାଯାଇଛି ବା ସେ ମା କହିଛନ୍ତି ଝିଅକୁ। ନମ୍ବର 28 ରହିଛି, the wind of death to more.
in the poem Village Song means? ତ ଏ ଯେଉଁ ୱିଣ୍ଡ ଅଫ୍ ଡେଥ୍ ଟୁମୋରୋ, ତ ଏଇଟା ଅର୍ଥ କ'ଣ? ମୃତ୍ୟୁର ପବନ ବା ଦୁଃଖଦ ପବନ ବୋଲି କୁହାଯାଇଛି ଆସନ୍ତାକାଲି। ତା ଅର୍ଥ କ'ଣ ହେବ? ଏ ଅଛି the fear of death, B ଅଛି the cause of death, C ଅଛି the prediction of about death, D the sorrows and sufferings. ତ କୁହ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଦ ସରୋ ଆଣ୍ଡ ସଫରିଂ। ଦୁଃଖ ଏବଂ ଦୁର୍ଦ୍ଦଶାକୁ କୁହାଯାଇଛି। ଆଜିର ଯାହାକୁ ଖୁସି ବା ଆନନ୍ଦ କହୁଛ, ଆସନ୍ତାକାଲି ସେ ଦୁଃଖ ବା ଦୁର୍ଦ୍ଦଶା ହେଇ ଆସିବ, ଆମକୁ ଲେଉଟି ଆସିବ। ଠିକ୍ ଅଛି। ନମ୍ବର 29 ଦେଖିବା କ'ଣ ରହିଛି। Which are the sweeter sounds than the bridal songs? ତ ଏ ବିବାହକାଳୀନ ସଙ୍ଗୀତ ଅପେକ୍ଷା ଆହୁରି ମଧୁର କିଏ ବୋଲି କୁହାଯାଇଛି? ଝିଅଟି କହୁଛି। ଅପସନ୍ ଏ ଅଛି ଦ ଫରେଷ୍ଟ ନୋଟ୍ସ, ବି ଅଛି ଦ ୱାର୍ଲଡ ନୋଟ୍ସ, ସି ଅଛି ଦ ହେଭେନଲି ନୋଟ୍ସ, ଡି ଅଛି ଦ କଲଚରାଲ ନୋଟ୍ସ। ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଏ ହେବ, ଦ ଫରେଷ୍ଟ ନୋଟ୍ସ। ତ ସେଇ ଜଙ୍ଗଲର ସୁମଧୁର ତାନ ବା ସଙ୍ଗୀତ ତାକୁ ଆନନ୍ଦଦାୟକ ବୋଲି ସେ କହିଛି। ଠିକ୍ ଅଛି। ନମ୍ବର 30 ରହିଛି, Cradle songs are the songs of dash. A ଅଛି ବାର୍ଥ, ବି ଅଛି ଚାଇଲ୍ଡହୁଡ୍ ଏଜ୍, ସି ଅଛି ମ୍ୟାରେଜ୍, ଡି ଅଛି ଓଲ୍ଡ ଏଜ୍। ତ କୁହ କ'ଣ ହେବ? ତ ଆନ୍ସର୍ ବି ହେବ, ଚାଇଲ୍ଡହୁଡ୍ ଏଜ୍। ତ କ୍ରେଡଲ୍ ସଙ୍ଗଟା ଯେଉଁଟା ପିଲାବେଳେ ଶୁଣାଯାଏ, ଯାହାକୁ ଆମେ ନାନାବାୟା ଗୀତ ବୋଲି କହିଥାଉ। ଠିକ୍ ଅଛି। ତ 31 ରହିଛି, Who was popularly known as the Nightingale of India? ତ ଭାରତର ବୁଲବୁଲ ପକ୍ଷୀ ହିସାବରେ କିଏ ପ୍ରିୟ ବା ଜଣାଶୁଣା? ତ ଏ ଅଛି କମଳା ନେହେରୁ, ସରୋଜିନୀ ନାଇଡୁ, ଆନି ବେସାନ୍ତ ନା ରମା ଦେବୀ। କାହାକୁ କୁହାଯାଏ ନାଇଟିଙ୍ଗେଲ ବୋଲି? ଭାରତ ବୁଲବୁଲ କିଏ ନା ସରୋଜିନୀ ନାଇଡୁ। ଏହା ମଧ୍ୟ ଗୋଟେ ଛୋଟ ବିଷୟ ରହିଛି ଓଡ଼ିଆରେ, ଆମେ ସ୍କୁଲ ଲାଇଫ୍ରେ ପଢ଼ିଛେ। ଠିକ୍ ଅଛି। 32 ଦେଖିବା କ'ଣ ରହିଛି। 32 ରହିଛି, The poem Village Song appeared in the book dash: Christmas Carol ନା Lucky Poems, the Gitanjali, the Golden Threshold. ତ କେଉଁ ବୁକ୍ରେ ଏ ବିଷୟରେ ଲେଖାଯାଇଛି? 32 କୁହ କ'ଣ ଆନ୍ସର୍ ହେବ? ତ ଡି ହେବ, ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଏଇଥିରୁ କ'ଣ ହେଇଛି ନା ଦୃଶ୍ୟମାନ ହେଇଛି ଏଇ ଛୋଟ କବିତାଟି। ତ ଦେଖିବା ନମ୍ବର 33 କ'ଣ ରହିଛି। ନମ୍ବର 33 ରହିଛି କି, The mother in the poem Village Song address the child as a honey child since that. Question repeat ଅଛି। ତ କୁହ ଆନ୍ସର୍ କ'ଣ ହେବ? The name of the child is Honey, the child loves honey, the mother feeds the child on honey ନା the child is sweet to her, to the mother. ସେ ପିଲାଟି ହେଉଛି ସେ ମାଆକୁ ଅତି ପ୍ରିୟ ବୋଲି କୁହାଯାଇଛି। ତ ସ୍ନେହରେ ସେ ତାକୁ ହନି ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି। ତ ଅପସନ୍ ଡି ଆନ୍ସର୍ ହେବ। ଦେଖିବା ତୁମର 34 ବା ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି। The expression "the laughter of the sun today" in the poem Village Song means? ଏ ଆଜିର ହସୁଥିବା ସୂର୍ଯ୍ୟ ବା ଅରୁଣିମା, ଏଇଟା କାହାକୁ ବୁଝାଉଛି? Happiness and pleasure, mental pain and sufferings, C ଅଛି ବାର୍ଥ ସେଲିବ୍ରେସନ୍, ଡି ଅଛି ମ୍ୟାରେଜ୍ ସେଲିବ୍ରେସନ୍। ତ ଏଇଟା କୁହ କାହା ପାଇଁ ଲାଗିଛି? ତ ଆନ୍ସର୍ ହେବ ଏ ହାପିନେସ୍ ଆଣ୍ଡ ପ୍ଲେଜର୍। ଅର୍ଥ ଆଜିର ଏ ଆନନ୍ଦଦାୟକ ସୂର୍ଯ୍ୟ ବା ଅରୁଣିମା ଆସନ୍ତାକାଲି ଦୁଃଖର ଝଡ଼ ହେଇ ବହିବ ବୋଲି କୁହାଯାଇଛି ବା ସେ ଝିଅଟି ମାଆଙ୍କୁ କହିଦେଇଛି। ଠିକ୍ ଅଛି। ଏଠି ସରିଯାଇଛି ତୁମର ଏଇ ବିଷୟର ଟପ୍ MCQs। ଠିକ୍ ଅଛି। Thank you for watching.